ତ ଏଇ ଉପର କ୍ୱେଶ୍ଚନରେ କହିଛେ, 3000 ଟଙ୍କା ଉପରେ 1080 ଟଙ୍କା ଇଣ୍ଟରେଷ୍ଟ ପାଇବାର ଲାଗି 12% ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବର୍ଷ ଟାଇମ୍ ଲାଗବା? 3000 ଟଙ୍କା କେ ଯଦି ଆମେ ଧାର ଦେମା 12% ରେଟ୍ ଅଫ୍ ଇଣ୍ଟରେଷ୍ଟରେ, 1080 ଟଙ୍କା ସୁଧ ପାଇବାର ଲାଗି କେତେ ଟାଇମ୍ ଲାଗବା? ବାବୁ, ପହଲା 3000ର 12% କାଢ଼ି ଦଉ। 12% ଅଫ୍ 3000, 3000। ଦେଖ, ଦୁଇଟା ଶୂନ କଟିଗଲା, 12 ତିରି 36, 360 ଟଙ୍କା ମିଲବା ୱାନ୍ ଇୟର, ବର୍ଷେରେ। ବର୍ଷେରେ 360 ଟଙ୍କା ମିଲବା 12% ରେଟ୍ ଅଫ୍ ଇଣ୍ଟରେଷ୍ଟରେ 3000 ଟଙ୍କା ଉପରେ। ଆମକୁ କେତେ ପାଇବାର ଅଛି? 1080। ତ 1080 ପାଇବାର ଲାଗି ବର୍ଷକେ ଯଦି ଏତେ ପାଉଛୁ 360, 1080 ପାଇବାର ଲାଗି ଭାଗ କରିଦଉ, କେତେ ବରଷ ଲାଗବା ବାହାରି ଯିବା। ଶୂନ ଶୂନ କଟିଦେଲା, 36 ତିରି 108, 3 ବର୍ଷ ଲାଗବା। କେତେ ବର୍ଷ ଲାଗବା? 3 ବର୍ଷ ଲାଗବା। ଆମର ଆନ୍ସର ହେଇଯିବା 3 ବର୍ଷ, ଅପସନ୍ ବି ରେ ଅଛି। ବିନା ଫର୍ମୁଲାରେ ଆମେ ଆରାମସେ କାଢ଼ି ପାରମା, ସିମ୍ପଲ।